ରୋଷେଇ ଘରେ ମହଙ୍ଗା ମାଡ଼, ସେଞ୍ଚୁରୀ ମାରିଲା ଟମାଟୋ, 120 ଟଙ୍କା ପହଞ୍ଚିଲାଣି ଦର। ବିବାହ ଋତୁରେ ଆମିଷ ବଜାରରେ ନିଆଁ, 280 ଟଙ୍କା ପହଞ୍ଚିଲାଣି ଚିକେନ ଦର। ଏମାର ମଠ ଜାଗା ଖନନ ବେଳେ ମିଳିଛି ପ୍ରାଚୀନ କୀର୍ତ୍ତିରାଜି। ସତ୍ୟପାଠ ସହ ସିଂହ ମୂର୍ତ୍ତିର ଫଟୋ ସଂଲଗ୍ନ କରି ହାଇକୋର୍ଟକୁ ଜଣାଇଲା ଏଏସ୍ଆଇ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବି ମାଟି ତଳେ ଅନେକ ପ୍ରାଚୀନ ମୂର୍ତ୍ତି ପୋତି ରହିଥିବା ସନ୍ଦେହ କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ବେଡରୁମ୍ରେ ସୁଡ଼ଙ୍ଗ କରି ଚାଲିଥିଲା ମଦ କାରବାର। ନବରଙ୍ଗପୁର ଅବକାରୀ ବିଭାଗ ଓ କୋଷାଗୁମୁଡ଼ା ପୋଲିସର ଚଢ଼ାଉ। 1500 ଲିଟର ମହୁଲ ପୋଚ ସହ 53 ଲିଟର ଦେଶୀ ରନ୍ଧା ମଦ ଜବତ, ଅଭିଯୁକ୍ତ ଗିରଫ। ସତ ସିବିଆଇ, ନକଲି ରେଡ୍। ଚଣ୍ଡିଗଡ଼ରେ ଏକ କମ୍ପାନୀରେ ବେଆଇନ ଭାବେ ଚଢ଼ାଉ କରି ମାଲିକଙ୍କୁ ଦେଇଥିଲେ ଗିରଫ ଧମକ, ମାଗିଥିଲେ କୋଟିଏ ଟଙ୍କା। ଚାରି ସିବିଆଇ ଅଧିକାରୀଙ୍କୁ ବାନ୍ଧିଲା ପୋଲିସ। ରାଜସ୍ଥାନ ଉଦୟପୁରରେ ଆଜିଠୁ କଂଗ୍ରେସର 3 ଦିନିଆ ଚିନ୍ତନ ଶିବିର। ଆଗାମୀ ରଣନୀତି ନେଇ ମାନସ ମନ୍ଥନ। ଆଗକୁ ହେବାକୁ ଥିବା ବିଧାନସଭା 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡ ମ୍ୟାପ୍। ଛତିଶଗଡ଼ ରାୟପୁର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଓଡ଼ିଆ ପାଇଲଟ ସମ୍ବଲପୁର ଗୋପାଳକୃଷ୍ଣ ପଣ୍ଡାଙ୍କ ସମେତ ଦୁଇ ପାଇଲଟଙ୍କ ମୃତ୍ୟୁ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରନୱେ ନିକଟରେ ଅବତରଣ ବେଳେ ଅଘଟଣ। ମୃତକଙ୍କ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ।